ଯାଜପୁର ସୁକିନ୍ଦା ଟାଟାଷ୍ଟିଲ ଖଣି ଅଞ୍ଚଳରେ ଅଟୱାଲା କମ୍ପାନୀର 450 ଶ୍ରମିକ ତିନି ଦଫା ଦାବି ନେଇ ଆମରଣ ଅନଶନରେ ବସି ରହିଛନ୍ତି। ସେମାନେ 1984 ମସିହାରୁ କାମ କରି ଆସୁଥିବା ବେଳେ କମ୍ପାନୀ ସେମାନଙ୍କୁ 2 ମାସର ଦରମା ନ ଦେଇ ସେପ୍ଟେମ୍ବର 1 ତାରିଖରୁ ରାତାରାତି କାର୍ଯ୍ୟରୁ ନିବୃତ୍ତି ରଖିଛି। 2014 ମସିହାଠାରୁ ଗ୍ରାଜୁଏଟ୍ ମେଡ଼ିକାଲ ସୁବିଧା ଓ ଅନନ୍ୟ ଭତ୍ତା ବନ୍ଦ କରିବା, ବିଭିନ୍ନ ଆଳ ଦେଖାଇ ଦରମା କାଟିବା ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ସେମାନଙ୍କର ପେନ୍ସନ୍ ନ ଦେଇ ଶ୍ରମିକମାନଙ୍କ ପ୍ରତି ଅତ୍ୟାଚାରର ବା ଶ୍ରମିକ ମାରଣ ନୀତିକୁ ଆପଣା ନେଇଛି। ଏଥିରେ ଅତିଷ୍ଠ ହୋଇ ଶ୍ରମିକମାନେ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଜଣାଇ କାଲିଠାରୁ ସମୂହ ଆମରଣ ଅନଶନରେ ବସି ରହିଛନ୍ତି।
ହଁ, ନିଶ୍ଚିତ ରୂପରେ ଶ୍ରମିକମାନଙ୍କର ଲିଗାଲ ଡ୍ୟୁସ୍ କିଛି ପାଇବାକୁ ଅଛନ୍ତି ସେମାନେ। ଆମେ ଆମର ଆର୍ଥିକ ଦୁର୍ଗତି ଦୃଷ୍ଟିକୋଣରୁ ସେଇଟାକୁ କଭର କରିପାରିନଥିଲୁ। ସେଥିପାଇଁ ଆମର ଯେଉଁ ରିଟେନସନ୍ ମନି ଅଛି ଟାଟା ଷ୍ଟିଲ୍ ପାଖରେ, ଆମେ ଟାଟା ଷ୍ଟିଲ୍କୁ ଅନୁରୋଧ କରିଛୁ, ପତ୍ର ମାଧ୍ୟମରେ ବାରମ୍ବାର ଜଣେଇଛୁ, ସେମାନଙ୍କର ଏଇ ଯେଉଁ ଡ୍ୟୁସ୍ ଗୁଡ଼ାକ ସମସ୍ୟାର ସମାଧାନ କରିବେ। ବାକି ରହିଲା 2 ମାସର ଦରମା, ସେଥିପାଇଁ ବିଚଳିତ ହେବାର ନାହିଁ। ଟାଟା ଷ୍ଟିଲ୍ ଗତକାଲି ହିଁ ଆମକୁ ଏସୁରାନ୍ସ ଦେଇଛନ୍ତି, ଅଗଷ୍ଟ ମାସର ଦରମା ଏ 2-3 ଦିନ ଭିତରେ ଛାଡ଼ି ଦେଉଛନ୍ତି। କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବୋନସଟା ଏଇ ବର୍ଷର 18-19ରେ ଦେବା ପାଇଁ, କିନ୍ତୁ ସେମାନେ ଆମର ଏ କଥାକୁ, ଆମ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ତାଙ୍କର ହାୟର ମ୍ୟାନେଜମେଣ୍ଟକୁ, ଟାଟା ଷ୍ଟିଲ୍ ହାୟର ମ୍ୟାନେଜମେଣ୍ଟକୁ ଆମେ ଆଟେନସନ୍ ଡ୍ର କରିଛୁ, ଯେ ତାଙ୍କର ହାୟର ମ୍ୟାନେଜମେଣ୍ଟ ଇଣ୍ଟରଫେୟାର କରିକି ଅତି ଶୀଘ୍ର ବୋନସଟା ଯଦି ଦେଇଦେବେ ତାହେଲେ ବହୁତ ଭଲ ହୁଅନ୍ତା। ନାଇଁ, ଦେଖନ୍ତୁ, ଆର୍ଥିକ ଦୁର୍ଗତି ଯେଉଁଟା ଅସମ୍ଭାଳ ହେଇଗଲା ଫଳରେ ଆମେ ଲକଆଉଟ୍ ନୋଟିସ୍ ଦେଇଛୁ। ଆମେ ଆମ ନିୟନ୍ତ୍ରଣରେ ଆଉ ରହିପାରିଲୁ ନାହିଁ, ବିଜନେସ୍ ଚଳାଇବା ଆମ ପକ୍ଷରେ ଆଉ ସମ୍ଭବ ହେଲା ନାହିଁ। ତେଣୁକରି ଆମେ ଅନୁରୋଧ କଲୁ ପତ୍ର ମାଧ୍ୟମରେ ଆମର ପ୍ରିନ୍ସିପାଲ ଏମ୍ପ୍ଲୟ ଟାଟା ଷ୍ଟିଲ୍କୁ ଯେ ଆପଣ କମ୍ ସେ କମ୍ ବୋନସଟା ଆମ ରିଟେନସନ୍ ମନିରୁ କାଟିକି ହେଉନା କାହିଁକି କିମ୍ବା ଆମକୁ ଋଣ ସୂତ୍ରରେ ହେଉନା କାହିଁକି, ଅତି ଶୀଘ୍ର ପ୍ରଦାନ କରି ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ। କିନ୍ତୁ ସେମାନେ ଆମର ଦୁଇଟା କଥାରୁ ଗୋଟିଏ କଥାକୁ ରାଜି ହେଇଛନ୍ତି, ଅଗଷ୍ଟ ମାସର ଦରମାଟା ଦେବେ ବୋଲି ଗତକାଲି ପ୍ରତିଶ୍ରୁତି ଦେଇଛନ୍ତି, 2-3 ଦିନ ଭିତରେ ଦେଇଦେବେ। ବୋନସଟା ପାଇଁ ସେ ଆମର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ, ଯାହାଫଳରେ ଆମେ ତାଙ୍କର ହାୟର ମ୍ୟାନେଜମେଣ୍ଟ ଯିଏ EIC କଲକାତାରେ ଅଛନ୍ତି ଟାଟା ଷ୍ଟିଲ୍ର, ଆମେ ତାଙ୍କ ଆଟେନସନ୍ ଡ୍ର କରିଛୁ। ଆଶା କରୁଛୁ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର କିଛି ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ। ଦାୟୀ ନିଶ୍ଚିତ ରୂପରେ principal employer Tata Steel, no doubt. ନା, ସେଟା ସମ୍ପୂର୍ଣ୍ଣ ସତ ନୁହଁ। ଆଜି ପର୍ଯ୍ୟନ୍ତ ଆମେ ସୁରୁଖୁରୁରେ 35 ବର୍ଷ ଧରି ଚଳେଇ ଆସିଥିଲୁ, କେଉଁଠି କିଛି କେବେ କିଛି ଅସୁବିଧା ହେଇନଥିଲା। ଏ 2-4 ବର୍ଷ ଧରି ଘୋର ଆର୍ଥିକ ଅନାଟନ ଏବଂ ବେପାରିକ କ୍ଷତି ଏବଂ କିଛି ବିବାଦୀୟ ସର୍ତ୍ତାବଳୀ ପାଇଁ ଆମେ ଯେତେବେଳେ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିଛୁ, କିଛି ତାଙ୍କର ନ୍ୟାଯ୍ୟ ପାଉଣା ଆମ ପାଖରେ ବାକି ରହିଯାଇଛି। କିନ୍ତୁ ଆମେ ସେଠି ଓହରି ଯାଉନାହୁଁ, ଆମେ ସବୁବେଳେ ଉତ୍ତରଦାୟୀ ରହିବୁ ଆଉ ଚେଷ୍ଟା କରୁଛୁ ଯଥାଶୀଘ୍ର ଆର ସମାଧାନ ଆମେ କରିବୁ।
ତ ଗାନ୍ଧୀ ଜୟନ୍ତୀ 2002 ତାରିଖରୁ ଆମେ ବସିଲୁ। ଏଇଥିପାଇଁ ପ୍ରଶାସନକୁ ବାରମ୍ବାର ଗୋଟେ ମାସ ଟାଇମ୍ ଦେଲୁ, ତଥାପି ଆମ କମ୍ପାନୀକୁ କାମ ଦାୟିତ୍ୱ ଦେଲୁ, ସମୟ ଦେଲୁ, ଟାଟା କମ୍ପାନୀକୁ, ଅଟୋଲ କମ୍ପାନୀକୁ ସମୟ ଦେଲୁ, 2 ମାସ, 2 ମାସ ଟାଇମ୍ ଦେଲୁ, ତଥାପି ଅଟୋଲ କମ୍ପାନୀ, ଟାଟା କମ୍ପାନୀ କୌଣସି କର୍ଣ୍ଣପାତ କରିଲା ନାହିଁ। ଯାହାକି ଆମର ତିନି ଦଫା ସମ୍ବଳିତ ଦାବି ସମ୍ବଳିତ 2014 ମସିହାରୁ ଆମର ବାକ୍ୟ ପାଉଣା ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ତାକୁ ଟାଟା କମ୍ପାନୀ ପାଖକୁ ଗଲେ କେହି ଶୁଣୁନାହିଁ, ଟାଟା କମ୍ପାନୀ ଶୁଣୁନାହିଁ କି ଅଟୋଲ ପାଖକୁ ଗଲେ ଅଟୋଲ ଶୁଣୁନାହିଁ। ଆମର ଦାବି ବାରମ୍ବାର ଦୋହରାଇଲେ ସୁଦ୍ଧା କୌଣସି ଦାବି ନ ଶୁଣିବାରୁ ତା ସତ୍ତ୍ୱେ ଗତ ଆମର ଯେଉଁ ମାସ ଗଲା, ମାସେ ପୂର୍ବରୁ ଆମର ଜୁଲାଇ ଅଗଷ୍ଟ ଜୁଲାଇ 31 ତାରିଖରେ ଆମର ଲକଆଉଟ୍ ଇଏ ଦେଲେ, ନୋଟିସ୍ ମାରିଲେ। ଆମେ 1 ତାରିଖରୁ ଆମେ ଆମର କାମ ବନ୍ଦ କରିଦେଲେ। କୌଣସି ନୋଟିସ୍ ନାହିଁ, କୌଣସି ଆମକୁ ନ ଜଣେଇକି। ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଛି ଯେ 3 ମାସ ପୂର୍ବରୁ ତମର ଯଦି କୌଣସି ଲକଆଉଟ୍ ଦିଅ କି କାମ ବନ୍ଦ କର, କମ୍ପାନୀର ରୁଲ୍ ହେଇଛି କି ସରକାରଙ୍କର ରୁଲ୍ ହେଇଛି, 3 ମାସ ପୂର୍ବରୁ ନୋଟିସ୍ ମାରିବା କଥା। କିନ୍ତୁ କମ୍ପାନୀ କୌଣସି ସେ ଦିଗରେ ଆମକୁ ସୂଚିତ ନ କରି ରାତାରାତି ସିଏ ନୋଟିସ୍ ମାରିଦେଲେ। ସକାଳେ ଯାଇକି ଯେତେବେଳେ ଆମେ ପହଞ୍ଚୁଛୁ, ଦେଖୁଛୁ ନୋଟିସ୍ ମରା ହେଇଛି, କମ୍ପାନୀର ଲକଆଉଟ୍।
ଯାଜପୁରରୁ ସୁକିନ୍ଦାରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓମକାର ଟିଭି।